ସ୍ବେଚ୍ଛାସେବୀ ତିସ୍ତା ସିତଲଭଡଙ୍କୁ ଆଶ୍ୱସ୍ତି। ତାଙ୍କୁ ୭ ଦିନ ପାଇଁ ସୁରକ୍ଷା ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ୭ ଦିନ ଯାଏଁ ତାଙ୍କୁ ଗିରଫ କରାଯାଇପାରିବ ନାହିଁ। ଏହି ୭ ଦିନ ଭିତରେ ସେ ଗୁଜରାଟ ହାଇକୋର୍ଟଙ୍କ ରାୟ ବିରୋଧରେ ଅପିଲ କରିପାରିବେ। ତୁରନ୍ତ ଆତ୍ମସମର୍ପଣ ପାଇଁ ଗୁଜରାଟ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ଉପରେ ସୁପ୍ରିମକୋର୍ଟ ରହିତାଦେଶ ଜାରି କରିଛନ୍ତି। ତିନିଜଣିଆ ଖଣ୍ଡପୀଠ କହିଛନ୍ତି, ଜଣେ ଅପରାଧୀଙ୍କୁ ମଧ୍ୟ ସମୟ ମିଳିଥାଏ। ତିସ୍ତା ଜଣେ ମହିଳା ହୋଇଥିବାରୁ ଆଇନ ଅନୁସାରେ ତାଙ୍କୁ ସ୍ୱତନ୍ତ୍ର ଭାବରେ ସୁରକ୍ଷା ମିଳିବ। ଗୁଜରାଟ ଦଙ୍ଗାରେ ମୋଦିଙ୍କୁ ବଦନାମ କରିବା, ରାଜ୍ୟ ସରକାରଙ୍କୁ ଅସ୍ଥିର କରିବାର ଅଭିଯୋଗ ତିସ୍ତାଙ୍କ ନାଁରେ ଥିଲା। ଗତ ସେପ୍ଟେମ୍ବରରୁ ସେ ମଧ୍ୟବର୍ତ୍ତୀକାଳୀନ ଜାମିନରେ ଅଛନ୍ତି। ଏଥିପାଇଁ ତାଙ୍କୁ ତୁରନ୍ତ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଗୁଜରାଟ ହାଇକୋର୍ଟ। କିନ୍ତୁ ସୁପ୍ରିମକୋର୍ଟ ଏହା ଉପରେ ରହିତାଦେଶ ଜାରି କରିଛନ୍ତି। ସ୍ବେଚ୍ଛାସେବୀ ତିସ୍ତା ସିତଲଭଡଙ୍କୁ ଆଶ୍ୱସ୍ତି। ତାଙ୍କୁ ୭ ଦିନ ପାଇଁ ସୁରକ୍ଷା ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ୭ ଦିନ ଯାଏଁ ତାଙ୍କୁ ଗିରଫ କରାଯାଇପାରିବ ନାହିଁ। ଏହି ୭ ଦିନ ଭିତରେ ସେ ଗୁଜରାଟ ହାଇକୋର୍ଟଙ୍କ ରାୟ ବିରୋଧରେ ଅପିଲ କରିପାରିବେ। ତୁରନ୍ତ ଆତ୍ମସମର୍ପଣ ପାଇଁ ଗୁଜରାଟ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ଉପରେ ସୁପ୍ରିମକୋର୍ଟ ରହିତାଦେଶ ଜାରି କରିଛନ୍ତି। ତିନିଜଣିଆ ଖଣ୍ଡପୀଠ କହିଛନ୍ତି, ଜଣେ ଅପରାଧୀଙ୍କୁ ମଧ୍ୟ ସମୟ ମିଳିଥାଏ। ତିସ୍ତା ଜଣେ ମହିଳା ହୋଇଥିବାରୁ ଆଇନ ଅନୁସାରେ ତାଙ୍କୁ ସ୍ୱତନ୍ତ୍ର ଭାବରେ ସୁରକ୍ଷା ମିଳିବ। ଗୁଜରାଟ ଦଙ୍ଗାରେ ମୋଦିଙ୍କୁ ବଦନାମ କରିବା, ରାଜ୍ୟ ସରକାରଙ୍କୁ ଅସ୍ଥିର କରିବାର ଅଭିଯୋଗ ତିସ୍ତାଙ୍କ ନାଁରେ ଥିଲା। ଗତ ସେପ୍ଟେମ୍ବରରୁ ସେ ମଧ୍ୟବର୍ତ୍ତୀକାଳୀନ ଜାମିନରେ ଅଛନ୍ତି। ଏଥିପାଇଁ ତାଙ୍କୁ ତୁରନ୍ତ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଗୁଜରାଟ ହାଇକୋର୍ଟ। କିନ୍ତୁ ସୁପ୍ରିମକୋର୍ଟ ଏହା ଉପରେ ରହିତାଦେଶ ଜାରି କରିଛନ୍ତି।